ଭୁବନେଶ୍ୱର ୟୁପିଡି ଦ୍ୱାରା ସିଟିରେ ଯିବା ଆସିବା ୟା କାମ କରୁଥିବା ଯେତେ ବି ମହିଳାମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି ୟା ଝିଅମାନେ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ର ଗଠନ କରାଯାଇଥିଲା, ଯାହାର ନାମ ହେଉଛି ହର୍ ଟିମ୍ ଆଉ ଯାହାକୁ କହୁଛନ୍ତି ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଇଏ ଟିମ୍ର ନେତୃତ୍ୱ କରୁଛନ୍ତି ACP Anjana Tudu और ତାଙ୍କ ସାଙ୍ଗରେ ତାଙ୍କର ପୁରା ଟିମ୍ ଅଛି। ଟିମ୍ର କାମ ହେଉଛି କି ଯେକୌଣସି ଜାଗାରେ ଆମକୁ କମ୍ପ୍ଲେଣ୍ଟ ଆସୁଛି କି କୌଣସି ବି ମହିଳାକୁ ହେରାସମେଣ୍ଟ କରାଯାଉଛି ୟା ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରାଯାଉଛି, ଯିବା ଆସିବା ସମୟରେ ସେମାନଙ୍କ ଉପରେ କମେଣ୍ଟ ପାସ୍ କରାଯାଉଛି, ଇଏ ସବୁ ପ୍ରକାରର ପ୍ରୋବ୍ଲେମ୍ସ ଯେଉଁ ଯେଉଁ ଜାଗାରେ ଦେଖାଯାଉଛି, ଇମିଡ଼ିଏଟଲି ଏ ଟିମ୍ ଯାଇକି ରେସ୍ପନ୍ସ କରୁଛି। ଟିମ୍ର ଉଦ୍ଦେଶ୍ୟ ଅଛି କି ସିଟିକୁ ଆମେ କେମିତି ମହିଳାମାନଙ୍କ ପାଇଁ ସେଭ୍ କରିପାରିବା, କି ରାତି ବେରାତି ଯେତେ ସମୟ ବେଳେ ବି ମହିଳାମାନେ, ଝିଅମାନେ ରାସ୍ତା ଉପରେ ଆରାମସେ ଚାଲିପାରିବେ, କେହି ବି ତାଙ୍କୁ କୌଣସି ପ୍ରକାରର ବି ହାରାସମେଣ୍ଟ କରିବ ନାହିଁ। ଏ ଟିମ୍ ଯେବେଠୁ ଗଠନ ହେଇଥିଲା, ସେବେଠୁ ଏମାନେ ଆକ୍ଟିଭଲି କାମ କରୁଛନ୍ତି। ଟିମ୍ ମିଶିକି 112ରୁ ଇନଫର୍ମେସନ୍ ନେଉଛି। ଯେତେ ଆମର ଏମର୍ଜେନ୍ସି କଲ୍ ନମ୍ବର ଅଛି, 112ରେ ବି ଯେତେ ଭିକ୍ଟିମ୍ସ ଅଛନ୍ତି, ଯେତେ ମହିଳାମାନେ ଅଛନ୍ତି, କଲ୍ କରୁଛନ୍ତି, ସେମାନଙ୍କଠୁ ଇନଫର୍ମେସନ୍ ନେଉଛି, ଯାଇକି ସ୍ପଟ୍କୁ ଭିଜିଟ୍ କରୁଛି और ଯେତେ ଭିକ୍ଟିମ୍ସ ଅଛନ୍ତି, ଭିକ୍ଟିମ୍ସକୁ ରିଚ୍ ଆଉଟ୍ କରୁକି ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ସେଇଟା ଶୁଣୁଛନ୍ତି ଆଉ ସେ ସ୍ପଟ୍ରେ ଯାଇକି ତାପରେ ରେକି କରୁଛନ୍ତି, ଦେଖୁଛନ୍ତି କି କେଉଁ ପ୍ରକାରର ଦୁର୍ବୃତ୍ତମାନେ ଅଛନ୍ତି ଯେଉଁମାନେ କି ଏମାନଙ୍କୁ ଯିବା ଆସିବା ସମୟରେ ମହିଳାମାନଙ୍କୁ ହଇରାଣ କରୁଛନ୍ତି। ତାପରେ ଯାଇକି ଏ ଟିମ୍ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ କରୁଛି। ଲୋକ ଆମ ପାଖକୁ ପହଞ୍ଚି ପାରିବେ, ଇନଫର୍ମେସନ୍ ଦେଇପାରିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନମ୍ବର ବି ହର୍ ଟିମ୍ ଦ୍ୱାରା କରାଯାଇଛି। ସେ ନମ୍ବର ହେଉଛି 6372500400। ପୁଣି ମୁଁ ରିପିଟ୍ କରିବି, 6372500400। 112ରେ ବି ଯେଉଁ କଲ୍ ଯାଉଛି, 112 କଲ୍କୁ ବି ସେମାନେ ରେସ୍ପଣ୍ଡ କରୁଛନ୍ତି। ଏବେ ସୁଦ୍ଧା ଆମେ ଯେତେ ବି ଇନଫର୍ମେସନ୍ ପାଇଛୁ, ସବୁ ଇନଫର୍ମେସନ୍ ଉପରେ ରେସ୍ପନ୍ସ କରାଯାଉଛି और ଟୋଟାଲ ଛଅଟା କେସ୍ ଟିମ୍ କରିଛି ଆଉ ସେ ଛଅ କେସ୍ରେ ଅଲଗା ଅଲଗା ପ୍ରକାରର ରିପୋର୍ଟ ଆସିଥିଲା। କେଉଁ ଜାଗାରେ ଯେଉଁ ଅଫିସରୁ ଫେରୁଛନ୍ତି ସେ ଝିଅମାନେ, ଯେମିତିକି ମଞ୍ଚେଶ୍ୱର ଏରିଆରେ ବହୁତ ମହିଳାମାନେ କାମ କରୁଛନ୍ତି, ସେମାନେ ଅଫିସରୁ ଫେରୁଛନ୍ତି, ତାଙ୍କୁ କିଛି କମେଣ୍ଟ ପାସ୍ କରୁଥିଲେ ଲୋକ, ସେମାନଙ୍କ ଉପରେ ଆକ୍ସନ୍ କରାଯାଇଛି। କାଲି ମଧ୍ୟ ହାଇଟେକ୍ ର ଯେଉଁ ନର୍ସିସ୍ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଯେତେବେଳେ ସେମାନେ କାମରୁ ଫେରୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ କମେଣ୍ଟସ୍ ପାସ୍ କରୁଛନ୍ତି और ଅସଭ୍ୟ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ସେମିତି ଇନଫର୍ମେସନ୍ ପାଇକି କାଲି ମଧ୍ୟ ଜଣେ ବ୍ୟକ୍ତିକୁ ହର୍ ଟିମ୍ ଆରେଷ୍ଟ କରିଛି ଆଉ ତାକୁ ବି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଗୋଟେ ଆଉ ରିପୋର୍ଟ ଆସିଥିଲା କି ଖାରବେଳ ନଗରରେ ରାମନବମୀ ସମୟରେ ଯେତେବେଳେ ରାମ ମନ୍ଦିରରେ ଭିଡ଼ ହେଉଥିଲା, ସେଇ ଭିଡ଼ର ଲାଭ ନେଇକି କିଛି ଲୋକ ଅଛନ୍ତି ଯେଉଁ ମହିଳାମାନଙ୍କ ସାଙ୍ଗରେ ଅବସିନ୍ କଣ୍ଟାକ୍ଟ ବନାଉଛନ୍ତି ଆଉ ତାଙ୍କୁ ଆପ୍ରୋଚ୍ କରୁଛନ୍ତି। ଇମିଡ଼ିଏଟଲି ସେ ଇନଫର୍ମେସନ୍ ଉପରେ ମଧ୍ୟ ଟିମ୍ ଯାଇକି କାମ କରିଥିଲା ଆଉ ସେମିତି ବି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସମସ୍ତଙ୍କୁ ମୁଁ ମେସେଜ ଦେବାକୁ ଚାହିଁବି କି ଭୁବନେଶ୍ୱର ୟୁପିଡି ସବୁ ପ୍ରକାରର କାମ କରିବାକୁ ଚାହୁଁଛି ଆଉ କାମ କରୁଛି କି ମହିଳାମାନଙ୍କ ପାଇଁ ଆମେ ସିଟିକୁ କେମିତି ସେଫ୍ ବନାଇ ପାରିବା, କେତେବେଳେ ବି ମହିଳାମାନେ ରାସ୍ତାରେ ଆରାମସେ ଚାଲିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ କୌଣସି ବି ଏମିତି ଏକ୍ସପିରିଏନ୍ସ ଫେସ୍ କରୁଛନ୍ତି, ଇମିଡ଼ିଏଟଲି ଆପଣ 112ରେ ବି ଫୋନ୍ କରିପାରିବେ କିମ୍ବା ଯେଉଁ ନମ୍ବର ମୁଁ କହିଲି, 6372500400, ଏ ନମ୍ବର ଉପରେ ବି ଆପଣ ମେସେଜ୍ କିମ୍ବା କଲ୍ କରିପାରିବେ। ସମସ୍ତଙ୍କର ଆଇଡେଣ୍ଟିଟି ଆମେ କନଫିଡେନ୍ସିଆଲ ରଖୁଛୁ। କାହାକୁ ବି ଆମେ ବାଧ୍ୟ କରୁନୁ କି ସେମାନେ ଆସିକି ସାମ୍ନାରେ କେସ୍ ଦେବେ। ଖାଲି ଯାହା ଇନଫର୍ମେସନ୍ ସେମାନେ ଦେବାକୁ ଚାହୁଁଛନ୍ତି, ସେ ଇନଫର୍ମେସନ୍ ଉପରେ ଆମ ତରଫରୁ କାମ କରାଯାଉଛି।